ପିଲାମାନେ, ଆମେ ଆଜି ତ୍ରିଭୁଜର ଅବଶିଷ୍ଟାଂଶ, ଅର୍ଥାତ୍ ଆମେ 15 ନମ୍ବର ଯାଏଁ କରିଥିଲେ, ଆଜି 16 ନମ୍ବର କରିବା। 16 ନମ୍ବର ହେଲା, ଗୋଟେ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ହେଲା, ଆମେ ଲେଖିବା ଏଠି, ମନେକର କୋଣତ୍ରୟ 2x, 3x ଓ 4x ହେଲା। 2, 3, 4 ହେଲା, 2x, 3x ଆଉ ହେଲା 4x। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଅତଏବ 2x plus 3x plus 4x ସମାନ ହେଲା 180 ଡିଗ୍ରୀ। ତାକୁ ମିଶାଇ ଦିଅ, 2, 3, 5, 4 ହେଲା 9x ହେଲା 180 ଡିଗ୍ରୀ। ଏକ୍ସ ହେଲା 180 ବାଇ 9 ହେଲା 20 ଡିଗ୍ରୀ ଏକ୍ସ। ତାହେଲେ କୋଣତ୍ରୟ କେତେ ହେଲା? ଗୋଟେ କୋଣ ହେଲା 2x, 2 into 20 ସମାନ ହେଲା 40 ଡିଗ୍ରୀ। ଆଉ ହେଲା 3x, 3 into 20 ହେଲା 60 degree. 4x, 4 into 20 ହେଲା 80 ଡିଗ୍ରୀ। ଅତଏବ କୋଣତ୍ରୟ ହେଲା 40, 60 ଏବଂ 80 ଡିଗ୍ରୀ ହେଲା। ଏତିକି ହେଲା ଉତ୍ତର। ଦେଖ 17 ନମ୍ବର, ତ୍ରିଭୁଜ ଏବିସିରେ ଏମ୍ ଏ କୋଣ ପ୍ଲସ୍ ଏମ୍ ବି କୋଣ is 125 degree, M A plus M C is equal to 113 degree ହେଲେ ତ୍ରିଭୁଜର କୋଣଦ୍ୱୟର ପରିମାଣ ସ୍ଥିର କର। ଆମେ ଜାଣିଛେ, ଏଇଟା 17 ନମ୍ବର, ଆମେ ଜାଣିଛେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମାନ ହେଉଛି 180 ଡିଗ୍ରୀ ହେଲା। ଏଠି ଏ ପ୍ଲସ୍ ବି ଦେଇଛି 125, ଆମେ ଏଠି ଏ ପ୍ଲସ୍ ବି ଜାଗାରେ ବସେଇ ଦିଅ 125 ପ୍ଲସ୍ ସି କୋଣ ସମାନ ହେଲା 180 ଡିଗ୍ରୀ ହେଲା। ବର୍ତ୍ତମାନ ଏଠି ବାହାରିଯିବ କେତେ ନା ସି କୋଣର ପରିମାଣ 180 ମାଇନସ୍ 125, 180ରୁ 125 ଫେଡ଼ି ଦିଅ 55 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ ସି କୋଣ ପରିମାଣ ପାଇଗଲେ 55 ଡିଗ୍ରୀ। ଏଠି ପାଇଛେ ଏ ପ୍ଲସ୍ ସି 113 ଡିଗ୍ରୀ, ପୁଣି ଏଥିରେ ବସେଇ ଦିଅ ପୁନଶ୍ଚ ଏମ୍ ଏ କୋଣ ପ୍ଲସ୍ ସି କୋଣ ହେଲା 55 ସମାନ 113 ଡିଗ୍ରୀ। ଏଠି ମଧ୍ୟ ଏ କୋଣ ପାଇଯିବ, ଏ କୋଣ ପରିମାଣ ହେଲା 113 ମାଇନସ୍ 55, ଫେଡ଼ି ଦିଅ 58 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏ କୋଣ ପାଇଗଲେ 58 ଡିଗ୍ରୀ। ଏଠି ପାଇଛେ ଏ ପ୍ଲସ୍ ବି 125, ଏଠି ବସେଇ ଦିଅ ନେଇକି ଏ ପାଇଲେ 58, ଏଠି ଗଲା ଅତଏବ ପୁନଶ୍ଚ 58 plus B is equal to 125 degree ହେଲା। ତାହେଲେ ବି କୋଣ ପଡ଼ିଲା କେତେ ନା 125 ଡିଗ୍ରୀ ମାଇନସ୍ 58 ଡିଗ୍ରୀ। ଫେରି ଦିଅ, 15 ଆଡ଼େ ଗଲେ 7, 11, 5 ଗଲେ 6, 67 ଡିଗ୍ରୀ ହେଇଗଲା। ପାଇଗଲେ ଆମେ ତ, ଆମେ ଏ କୋଣ ପାଇଲେ 58 ଡିଗ୍ରୀ, ଏଠି ବି କୋଣ ପାଇଲେ 67 ଡିଗ୍ରୀ, ଏଠି ସି କୋଣ ପାଇଛେ 55 ଡିଗ୍ରୀ। କହିଛି ତ୍ରିଭୁଜର ତିନି କୋଣର ପରିମାଣ ନିର୍ଣ୍ଣୟ କର। ଆମେ ତିନିଟା କୋଣ ପାଇଗଲେ ଆଉ ଏତିକି ହେଲା ଆନ୍ସର। ଦେଖ, 18 ନମ୍ବର ଦେଇଛି 2MA କୋଣ is equal 2MB କୋଣ is equal to 6MC କୋଣ ହେଲେ ଆମେ ତ୍ରିଭୁଜର ତିନି କୋଣର ପରିମାଣ ନିର୍ଣ୍ଣୟ କରିବା। ଆମେ ଦେଖିବା, ମନେକର 2MA କୋଣ ଯେଉଁ 3MB କୋଣ ଯେଉଁ 6MC କୋଣ is equal ନେଇଯାଅ ଏକ୍ସ ହେଲା। ତାହେଲେ ଏ କୋଣ ପରିମାଣ କେତେ ହେବ ନା x by 2, x by 2। B କୋଣ ପରିମାଣ କେତେ ହେବ? X by 3। C କୋଣ ପରିମାଣ ହେବ x by 6। X by 2, x by 3, x by 6। ଆମେ ଜାଣିଛେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମାନ 180 ଡିଗ୍ରୀ ହେଲା। ଏ କୋଣ ପାଇଛେ x by 2 plus x by 3 plus x by 6 ସମାନ 180 ଡିଗ୍ରୀ। ବର୍ତ୍ତମାନ ଲସ୍ ହେଲା ଯେ 2, 3, 6ର ଲସାଗୁ ହେଲା 6। 6କୁ 2ରେ ହରିବ 3, ଏକ୍ସ ଗୁଣିଲେ ଏଟା ହେଲା 3x। 6କୁ 3 ହର 2, ଏଟା ହେଲା 2x। 6କୁ 6 ହେଲେ 1 ହେଲା x is equal to 180 degree. 3 2 5 1 6, 6x, 6x by 6 is equal ହେଲା 180 ଡିଗ୍ରୀ ହେଲା। ଏଠି ବି 6 6 କଟିଗଲା, ଏକ୍ସ ବାହାରିଲା 180 ଡିଗ୍ରୀ ହେଇଗଲା। ତାହେଲେ ଏ କୋଣ କେତେ ହେଲା? X by 2। ଏ କୋଣ ହେଲା ଏକ୍ସ ବାଇ 2 ହେଲା 180 ବାଇ 2 90 ଡିଗ୍ରୀ। ବି କୋଣ ଥିଲା ଏକ୍ସ ବାଇ 3, ଠିକ ନା? କେତେ ହେଲା? 180 ବାଇ 3 ସମାନ 60 ଡିଗ୍ରୀ। ସି କୋଣ ଥିଲା ଏକ୍ସ ବାଇ 6, 180 ବାଇ 6 30 ଡିଗ୍ରୀ। ଏତିକି ଆନ୍ସର ହେଲା। ଦେଖ, 19 ନମ୍ବର, ଦତ୍ତ ଚିତ୍ରରେ ABC ତ୍ରିଭୁଜରେ ନେଇଛି ଏଠି DBC କୋଣ ପ୍ଲସ୍ BC କୋଣ ପରିମାଣ ଗ୍ରେଟର ଦ୍ୟାନ୍ 2MA କୋଣ ହେଲା, ଆର ଦୁଇ ଗୁଣ ଠାରୁ ବୃହତ୍ତର ହେବ। ଆମେ ଏଠି ପ୍ରମାଣ ଦର୍ଶାଇବାକୁ କହିଛି, ପ୍ରମାଣ କରିବା। ଦେଖ, ଏଟା ABC ତ୍ରିଭୁଜରେ ଏଇ ଯେଉଁ DBC କୋଣଟା ହେଉଛି ବହିସ୍ଥ କୋଣ। ଦେଖିବ ଏଠି ତ୍ରିଭୁଜ ABCରେ DBC କୋଣ ବହିସ୍ଥ କୋଣ। ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତେଣୁ ଦୁଇଟା ମିଶିକି ସମାନ ହେଉଛି, ତେଣୁ ଗୋଟାଏ କୋଣ ଠାରୁ ଏଟା ବୃହତ୍ତର ହେବ। ତେଣୁ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର, ଅର୍ଥାତ୍ DBC କୋଣ ଗ୍ରେଟର ଦ୍ୟାନ୍ ହେଉଛି ଏ କୋଣ। ଏଟାକୁ ସମୀକରଣ 1 କରିଦେବ। ପୁନଶ୍ଚ BCE କୋଣ ଏ ମଧ୍ୟ ହେଉଛି ବହିସ୍ଥ କୋଣ।
ହେଲା। ବହିସ୍ଥ କୋଣ ଯଦି ବହିସ୍ଥ କୋଣ ହେଲା, ସେ ମଧ୍ୟ କ'ଣ ହେବ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର ହେବ। ଅର୍ଥାତ୍ BCE କୋଣର ପରିମାଣ ଗ୍ରେଟର ଦ୍ୟାନ୍ ଏ କୋଣ। ଏଇଟା ହେଲା ଅନ୍ତଃ ଦୂରବର୍ତ୍ତୀ କୋଣ। ଏଇଟା ହେଲା ସମୀକରଣ 2। ଏ ଦୁଇଟାକୁ ମିଶାଇ ଦିଅ। ଆମେ ସମୀକରଣ 1 ଓ 2କୁ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? MDBC କୋଣ ପ୍ଲସ୍ BCE କୋଣ ଗ୍ରେଟର ଦ୍ୟାନ୍ ହେଲା ଏ କୋଣ ପ୍ଲସ୍ ଏ କୋଣ ବା DBC କୋଣ ପ୍ଲସ୍ BCE କୋଣ ଗ୍ରେଟର ଦ୍ୟାନ୍ ହେଲା 2MA କୋଣ ହେଲା। ଦେଖ, 20 ନମ୍ବର କହିଛି ଏ କୋଣ ପରିମାଣ ସମାନ ବି କୋଣ ପ୍ଲସ୍ ସି କୋଣ ପରିମାଣ ସମାନ ଏବଂ ବି କୋଣ ପରିମାଣ ହେଉଛି ସି କୋଣ ପରିମାଣ 2 ଗୁଣ ସାଙ୍ଗରେ ସମାନ ହେଲା। ଆମେ ଜାଣିଛେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମାନ 180 ଡିଗ୍ରୀ। ଆମେ ଏ ଜାଗାରେ ବସେଇ ପାରିବା ବି ପ୍ଲସ୍ ସି ହେଲା। ଏଠି ଏ ଜାଗାରେ ବସେଇଦେବା ବି କୋଣ ପ୍ଲସ୍ ସି କୋଣ ହେଲା, ପ୍ଲସ୍ ଏଠି ହେଲା ବି କୋଣ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ। ଏଠି ବି ପ୍ଲସ୍ ବି 2 ହେଇଗଲା, ଏଠି ଦୁଇଟା ବି କୋଣ ହେଇଗଲା ପ୍ଲସ୍ ଦୁଇଟା ସି କୋଣ ହେଇଗଲା 180 ଡିଗ୍ରୀ। ତା ବି କୋଣ ପରିମାଣ ଅଛି 2MC କୋଣ ହେଲା। ଏଠି ବି ଜାଗାରେ ବସିବା କେତେ? ଇଣ୍ଟୁ 2MC କୋଣ ପ୍ଲସ୍ 2MC କୋଣ ସମାନ 180 ଡିଗ୍ରୀ। ହେଲା 2 ଦିନେ 4, 4 ହେଲା 2 ସମାନ ହେଲା 6MC କୋଣର ପରିମାଣ ହେଉଛି 180 ଡିଗ୍ରୀ। ତାହେଲେ ସି କୋଣର ପରିମାଣ ହେଲା 180 ବାଇ 6 ସମାନ 30 ଡିଗ୍ରୀ ହେଇଗଲା। ସି ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ବି ବାହାର କରିବା। ଆଉ ବର୍ତ୍ତମାନ ବାହାର କରିବା ବି କୋଣଟା ହେଉଛି 2MC କୋଣ ବା 2 ଇଣ୍ଟୁ 30 ହେଲା 60 ଡିଗ୍ରୀ ହେଲା। ତାହେଲେ ସି କୋଣଟା ହେଲା 60 ଡିଗ୍ରୀ। ଏ ବି କୋଣଟା, ଏ କୋଣ ହେଉଛି କେତେ ନା ବି ପ୍ଲସ୍ ସି ହେଲା। ଏ ହେଉଛି ବି ପ୍ଲସ୍ ସି। ବି ପାଇଛେ ଏଠି 60 ଡିଗ୍ରୀ, ସି ପାଇଛେ 30 ଡିଗ୍ରୀ, ସମାନ 90 ଡିଗ୍ରୀ। ତେଣୁ ଏ ହେଲା 90, ବି ହେଲା 60, ସି ହେଲା 30 ଡିଗ୍ରୀ। ଏତିକି ଆନ୍ସର।